ହଁ ଫ୍ରେଣ୍ଡସ୍, welcome to ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫିଲ୍ମି ଦିୱାନରେ ଆଉ ସ୍ୱାଗତ କରି ମୁଁ ପ୍ରକାଶ ଆଜିର ଏ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ଭିଡ଼ିଓ। ଓ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ୟୁଟ୍ୟୁବରେ ରିସେଣ୍ଟଲି ଅପଲୋଡ଼ ଥିବା କିଛି ନ୍ୟୁ ଫିଲ୍ମ ବିଷୟରେ। ତ ପ୍ଲିଜ୍ ଏ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓ ଆପଣ ଯଦି ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ନମ୍ବର 1 ଆଉ ନମ୍ବର 1ରେ ଆସିଯାଉଛି ମୁଭିଟା ଦ ଫାଇଟର ମ୍ୟାନ୍ ସିଂଘମ 2। ଆଉ ମୁଭିର ଲିଡ୍ କାଷ୍ଟ ଦେଖିବାକୁ ପାଇପାରିବେ ବିଷ୍ଣୁ ବିଶାଲ, ରାଗିନୀ ଏବଂ ୟୋଗୀ ବାବୁକୁ। ଆଉ ଫ୍ରେଣ୍ଡସ୍, ଏଇ ମୁଭିର ଯାହା ରେଟିଂ ପଏଣ୍ଟ ରହିଛି 5.3 out of 10 ଏବଂ 90 ଲାଇକ୍ ପରସେଣ୍ଟ। ତ ଫ୍ରେଣ୍ଡସ୍, ମୁଭିର କଥା କହିବାକୁ ଗଲେ ମୁଭିଟି ଆପଣଙ୍କୁ ଖରାପ ଲାଗିବନି, ଲଭ୍ ରୋମାନ୍ସ ଡ୍ରାମାରେ ଭରପୁର ଅଛି। ମୁଭିର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଯଦି ଦେଖିନାହାନ୍ତି ତାହେଲେ ପ୍ଲିଜ୍ ଥରେ ଯାଇକି ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 2 ଆଉ ନମ୍ବର 2ରେ ଆସିଯାଉଛି ମୁଭିଟା ସାୟା 2। ଆଉ ମୁଭିର ଲିଡ୍ କାଷ୍ଟ ଦେଖିବାକୁ ପାଇପାରିବେ ଅଞ୍ଜଲିକୁ। ତ ଫ୍ରେଣ୍ଡସ୍, ଏ ମୁଭିର କଥା କହିବାକୁ ଗଲେ ମୁଭିଟା ଆପଣଙ୍କୁ ଖରାପ ଲାଗିବନି, କିନ୍ତୁ ଡର ଲାଗିପାରେ। ମୁଭିଟା ଗୋଟେ ଥ୍ରିଲର ହରର ମୁଭି ଆଉ ଏ ମୁଭିଟି ଭଲ ଅଛି। ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଯଦି ଦେଖିନାହାନ୍ତି ତାହେଲେ ପ୍ଲିଜ୍ ଥରେ ଯାଇକି ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 3 ଆଉ ନମ୍ବର 3 ଆସିଛି ମୁଭିଟା ରାଉଡ଼ି ଆଶିକ। ଆଉ ମୁଭିର ଲିଡ୍ କାଷ୍ଟ ଦେଖିବାକୁ ପାଇପାରିବେ ନିରଞ୍ଜନ ଏବଂ ଆକାଂକ୍ଷାକୁ। ତ ଫ୍ରେଣ୍ଡସ୍, ସେ ମୁଭିଟିର କଥା କହିବାକୁ ଗଲେ ମୁଭିଟି ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଦେଖନ୍ତୁ, ନହେଲେ ନ ଦେଖିଲେ ବି ଚଳିବ। ମୁଭିଟି ଅଧିକା ଖାସ୍ ନାହିଁ। ତ ଫ୍ରେଣ୍ଡସ୍, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଯଦି ଦେଖିବାକୁ ଇଣ୍ଟରେଷ୍ଟେଡ଼ ଦେଖିପାରିବେ। ନମ୍ବର 4 ଆଉ ନମ୍ବର 4 ଆସୁଛି ମୁଭିଟା ସେରା ନରସିଂହା ରେଡ୍ଡି। ଆଉ ମୁଭିର ଲିଡ୍ କାଷ୍ଟ ଦେଖିବାକୁ ପାଇପାରିବେ ଚିରଞ୍ଜୀବୀ, ନୟନତାରା ଏବଂ ଅମିତାଭ ବଚ୍ଚନକୁ। ତ ଫ୍ରେଣ୍ଡସ୍, ଏହି ମୁଭିର ରେଟିଂ ପଏଣ୍ଟ ଯାହା ରହିଛି 8 point out of 10 ଏବଂ 91 ଲାଇକ୍ ପରସେଣ୍ଟ। ତ ଫ୍ରେଣ୍ଡସ୍, ଏ ମୁଭିର କଥା କହିବାକୁ ଗଲେ ମୁଭିଟି ବହୁତ ହି ଭଲ ରହିଛି। ମୁଭିଟି ବକ୍ସ ଅଫିସରେ ମଧ୍ୟ ବହୁତ ହି ଭଲ କଲେକ୍ସନ୍ କରିଥିଲା। ଯଦି ଦେଖିନାହାନ୍ତି ତାହେଲେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ପ୍ଲିଜ୍ ଥରେ ଯାଇକି ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 5 ଆଉ ନମ୍ବର 5ରେ ଆସୁଛି ମୁଭିଟା ଗୋଟେ ରୋମାଣ୍ଟିକ୍ ମୁଭି ଗୀତା ଗୋବିନ୍ଦମ। ମୁଭିର ଲିଡ୍ କାଷ୍ଟ ଦେଖିବାକୁ ପାଇପାରିବେ ରଶ୍ମିକା ମନ୍ଦନା ଏବଂ ବିଜୟକୁ ଆଉ ସୁବାରାଜୁକୁ। ତ ଫ୍ରେଣ୍ଡସ୍, ସେଇ ମୁଭିର ରେଟିଂ ପଡ଼ିଯାଏ 7.7 out of 10 ଏବଂ 93 ଲାଇକ୍ ପରସେଣ୍ଟ। ତ ଫ୍ରେଣ୍ଡସ୍, ସେଇ ମୁଭିର କଥା କହିବାକୁ ଗଲେ ଫୁଲି ଗୋଟେ ରୋମାଣ୍ଟିକ୍ ପ୍ୟାଟର୍ନର ମୁଭି। ଆଉ ଥୋଲି ପ୍ରେମା ଯେମିତି ଗୋଟେ ବହୁତ ହି ଭଲ ରୋମାଣ୍ଟିକ୍ ପ୍ୟାଟର୍ନର ମୁଭି, ଏ ମୁଭିଟା ମଧ୍ୟ ତାର ଡବଲ୍ ରୋମାଣ୍ଟିକ୍ ପ୍ୟାଟର୍ନ ମୁଭି। ଆଉ ଏ ମୁଭିଟା ଆପଣଙ୍କୁ ଖରାପ ଟିକେ ହେଲେ ଲାଗିବ ନାହିଁ। ଆପଣ ଯଦି ରୋମାଣ୍ଟିକ୍ ମୁଭି ଦେଖନ୍ତି ତାହେଲେ ପ୍ଲିଜ୍ ଏ ମୁଭିଟାକୁ ଯାଇକି ଥରେ ଦେଖନ୍ତୁ। କିନ୍ତୁ ଫ୍ରେଣ୍ଡ, ଏଇ ମୁଭିଟା ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଏଇ ମୁଭିଟା ଏଯାଏ ହିନ୍ଦୀ ଡବିଟ୍ ଆଭେଲେବୁଲ୍ ହେଇନାହିଁ। ତ ସେଥିପାଇଁ ମୁଁ ଏଇ ମୁଭିର ଅରିଜିନାଲ୍ ଲାଙ୍ଗୁଏଜରେ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ। ଆପଣ ଯଦି ଦେଖିବାକୁ ଇଣ୍ଟରେଷ୍ଟେଡ଼ ତାହେଲେ ପ୍ଲିଜ୍ ଥରେ ଯାଇକି ଦେଖନ୍ତୁ, ମୁଭିଟା ଆପଣଙ୍କୁ ବହୁତ ହି ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏଇ ଥିଲା ୟୁଟ୍ୟୁବରେ ଆଭେଲେବୁଲ୍ ହେଇଥିବା କିଛି ପାଞ୍ଚଟି ଫିଲ୍ମର ଅପଡ଼େଟ୍। ଆଉ ଆଶା କରିବି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଗକୁ ଏମିତି ନୂଆ ନୂଆ ଫିଲ୍ମର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ତ friends, take care, bye bye, good bye.